ବିସ୍ତୃତ ଖବରକୁ ଆସିବା। ଉତ୍ତରପ୍ରଦେଶରେ ବିଜେପି ପାଇଁ ବଢ଼ିଲା ଚ୍ୟାଲେଞ୍ଜ। ଆଗାମୀ ଲୋକସଭା ନିର୍ବାଚନରେ ଏକାଠି ଲଢ଼ିବେ ସମାଜବାଦୀ ପାର୍ଟି ଓ ବହୁଜନ ସମାଜ ପାର୍ଟି। ଲକ୍ଷ୍ନୌରେ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟରେ ମହାମେଣ୍ଟ ଘୋଷଣା ସମ୍ପର୍କରେ ବିଧିବଦ୍ଧ ସୂଚନା ଦେଇଛନ୍ତି ଅଖିଳେଶ ଓ ମାୟାବତୀ। ଉତ୍ତରପ୍ରଦେଶର ମୋଟ 80ଟି ଲୋକସଭା ଆସନ ମଧ୍ୟରୁ ଉଭୟ ବିଏସ୍ପି ଓ ଏସ୍ପି 38ଟି ଲେଖାଏଁ ଆସନରେ ଲଢ଼ିବେ। କଂଗ୍ରେସ ପାଇଁ ଛାଡ଼ିଛନ୍ତି 2ଟି ଆସନ।
ବଡ଼ ରାଜ୍ୟରୁ ବିଜେପି ପାଇଁ ବଡ଼ ଅଡୁଆ। ୟୁପିରେ ଏକାଠି ହେଲେ ବୁଆ ବବୁଆ। ଏସ୍‌ପି-ବିଏସ୍‌ପି ଭିତରେ ସିଲ୍ ହେଲା ଡିଲ୍। ମୋଦିଙ୍କ ବାଟରେ ମହାମେଣ୍ଟ। ଦେଶର ସବୁଠାରୁ ବଡ଼ ରାଜ୍ୟ ଉତ୍ତରପ୍ରଦେଶରେ ବିଜେପି ପାଇଁ ବଢ଼ିଲା ଚ୍ୟାଲେଞ୍ଜ। ଲୋକସଭା ନିର୍ବାଚନ ଏକାଠି ଲଢ଼ିବେ ସମାଜବାଦୀ ପାର୍ଟି ଓ ବହୁଜନ ସମାଜବାଦୀ ପାର୍ଟି।
रास्तों पर चल रही समाजवादी पार्टी से पहले सन 1993
ମହାମେଣ୍ଟ ନେଇ ବିଧିବଦ୍ଧ ଘୋଷଣା କଲେ ଅଖିଳେଶ ଓ ମାୟାବତୀ। ଉତ୍ତରପ୍ରଦେଶର 80 ଲୋକସଭା ଆସନରୁ 38ଟି ଲେଖାଏଁ ସିଟ୍ରେ ଲଢ଼ିବେ ହାତୀ ଓ ସାଇକେଲ। କଂଗ୍ରେସ ପାଇଁ ଛଡ଼ାଯାଇଛି 2ଟି ଆସନ। ମହାମେଣ୍ଟରେ କଂଗ୍ରେସ ସାମିଲ ହୋଇନାହିଁ, କିନ୍ତୁ ଗାନ୍ଧୀ ପରିବାରର ଗଡ଼ କୁହାଯାଉଥିବା ଆମେଥି ଓ ରାୟବରେଲୀରେ ପ୍ରାର୍ଥୀ ଦେବ ନାହିଁ ମହାମେଣ୍ଟ, ଯେଉଁଠୁ ଲଢ଼ୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓ ତାଙ୍କ ମା ସୋନିଆ। ଅନ୍ୟ ସହଯୋଗୀ ଦଳଙ୍କ ପାଇଁ ବି ଛଡ଼ାଯାଇଛି 2ଟି ଆସନ। ସାମ୍ବାଦିକ ସମ୍ମିଳନୀରେ ଉଭୟ ବିଜେପି ଓ କଂଗ୍ରେସକୁ ଟାର୍ଗେଟ କଲେ ମାୟାବତୀ।
जिसकी वजह से ही फिर यहाँ बीएसपी व सपा सहित अनेकों और भी राजनीतिक पार्टियों का
କହିଲେ, ଦେଶରେ ରାଜନୈତିକ ବିପ୍ଳବ ଆଣିବ ମହାମେଣ୍ଟ। ଅଖିଳେଶ କହିଲେ, କ୍ଷମତା ନିଶାରେ ବିଜେପି ମନଇଚ୍ଛା କାମ କରୁଛି, ଏବେ ଶିକ୍ଷା ଦେବାର ସମୟ।
किसान 45 सालों मारे जा रहे हैं। खाना न मिलने का कारण
पहले कांग्रेस पार्टी को बोफोर्स मामले में अपनी केंद्र की सरकार गंवानी पड़ी थी और अब देश में जल्दी ही लोकसभा के होने वाले आम चुनाव में बीजेपी को भी खासकर राफेल मामले में हुए घोटाले को लेकर अपनी केंद्र की सरकार जरूर गंवानी पड़ेगी।
भाजपा के अत्याचारों से आम जनता को मुक्ति दिलाने के लिए समाजवादी पार्टी और बहुजन समाज पार्टी ने एकजुट होने का निर्णय लिया है। आगामी लोकसभा चुनाव में उत्तर प्रदेश की सीटों पर समाजवादी पार्टी और बहुजन समाज पार्टी मिलकर के उत्तर प्रदेश से भाजपा का सफाया करेंगे।
ମହାମେଣ୍ଟ ଘୋଷଣା ପରେ ଉତ୍ତରପ୍ରଦେଶରେ ସପା ବସପା ମହଲରେ ଉତ୍ସବ। ଲକ୍ଷ୍ନୌ ସହରରେ ଛାଇଯାଇଛି ଅଖିଳେଶ ଓ ମାୟାବତୀଙ୍କ ପୋଷ୍ଟର। କିନ୍ତୁ ବିଜେପି ରାଷ୍ଟ୍ରୀୟ ଅଧିବେଶନରେ ମହାମେଣ୍ଟକୁ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ରାଜନୈତିକ ଅସ୍ତିତ୍ୱ ବଞ୍ଚାଇବାକୁ ଏକ ହୋଇଛନ୍ତି ପରସ୍ପରର ମୁହଁ ଦେଖିବାକୁ ଚାହୁଁନଥିବା ବୁଆ ବବୁଆ। କଂଗ୍ରେସ ବି ମେଣ୍ଟକୁ ନେଇ ରଖିଛି ପ୍ରତିକ୍ରିୟା।
लेकिन ये पहला अवसर है जब सिर्फ एक व्यक्ति के विरोध में सब एकजुट हो रहे हैं। ये सारे मिलकर अब देश में एक मजबूर सरकार बनाने में जुट गए हैं। वो नहीं चाहते कि देश में मजबूत सरकार बने और उनकी दुकान फिर बंद हो जाए।
ये गठबंधन बिना प्रगतिशील समाजवादी पार्टी के अधूरा है। बहुजन मुक्ति पार्टी और छोटे छोटे जो दल हैं, सेकुलर लोग हैं, यही भारतीय जनता पार्टी को हटा सकते हैं।
ऑल सेक्युलर पार्टीज एक होकर लड़ना चाहिए और उसके लिए हमारी पार्टी तैयार है। हम ये चाहते हैं कि हर जगह ऐसा गठबंधन दो कि एक दूसरे का रिस्पेक्ट करें।
ଦିଲ୍ଲୀରେ କିଏ ହେବ ରାଜା ତାହା ଅନେକାଂଶରେ ସ୍ଥିର କରେ ଉତ୍ତରପ୍ରଦେଶର ଫଳାଫଳ। ରାଜ୍ୟରେ ରହିଛି 80ଟି ଲୋକସଭା ଆସନ। 2014ରେ ଏଥିରୁ 71ଟି ଆସନ ଜିତି କେନ୍ଦ୍ରରେ ଏକାକୀ ବହୁମତ ହାସଲ କରିଥିଲା ବିଜେପି। ସେତେବେଳେ ଏସ୍ପିକୁ ମାତ୍ର 5ଟି ଆସନ ମିଳିଥିବା ବେଳେ ୟୁପିରୁ ଏକଦମ ସଫା ହୋଇଯାଇଥିଲା ବସପା। କିନ୍ତୁ ଏଥର ହାତୀ ଓ ସାଇକେଲ ଏକାଠି ହେବା ବଦଳାଇପାରେ ଜାତୀୟ ଦୃଶ୍ୟପଟ। ୟୁପି ନେଇପାରେ କିଙ୍ଗ ମେକର ଭୂମିକା। Bureau report, News 18 Odia.